ନମସ୍କାର, ଜୟ ଜଗନ୍ନାଥ। ଶକୁନ୍ତଳା ଟ୍ୟୁଟୋରିଆଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବୈଦିକ କଲଚର ବା ବୈଦିକ ସଂସ୍କୃତିର ଟପ୍ ଇମ୍ପୋର୍ଟାଣ୍ଟ MCQ question. ଦେଖନ୍ତୁ, ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରନ୍ତୁ ନା କାହିଁକି, ଇଣ୍ଡିଆନ୍ ହିଷ୍ଟ୍ରିରେ ଆମର ଦୁଇଟି ସିଭିଲାଇଜେସନ୍, ଯେପରି ହରପ୍ପା ସିଭିଲାଇଜେସନ୍ ଆଉ ଗୋଟେ ବୈଦିକ କଲଚର, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ। କାରଣ ପ୍ରାୟତଃ ଅଧିକାଂଶ କୋଶ୍ଚିନ୍ ଏଇ ଦୁଇଟି ସବଜେକ୍ଟରୁ ଆସିଥାଏ। ତାହେଲେ ପିଲାମାନେ, ଆଜି ଆମେ ଚାଲନ୍ତୁ ଡିସ୍କସନ୍ କରିବା ବୈଦିକ କଲଚର ବା ବୈଦିକ ସଂସ୍କୃତିର ଯେତେ ସବୁ ପରୀକ୍ଷା ଉପଯୋଗୀ MCQ question ଗୁଡ଼ିକ ରହିଛି। ପୂର୍ବରୁ ତ ଆମେ ହରପ୍ପା ସିଭିଲାଇଜେସନ୍ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଆମେ ବୈଦିକ କଲଚରର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍ କରିବା ଆଜିର କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, ପୂର୍ବ ବୈଦିକ କିମ୍ବା ଋକ୍ ବୈଦିକ ସଂସ୍କୃତିର ସମୟ କାହାକୁ ମନାଯାଏ? Option A, 1500 BC to 1000 BC. Option B, 1000 BCରୁ 600 BC. Option C, 600 BCରୁ 600 AD. Option D, ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 1500 BCରୁ 1000 BC। ଅର୍ଥାତ୍ 1500, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000, ଏହି ସମୟକୁ ଆମର ବୈଦିକ, ପୂର୍ବ ବୈଦିକ କିମ୍ବା ଋକ୍ ବୈଦିକ ସମୟ ବୋଲି କୁହାଯାଏ। ବୈଦିକ ସଭ୍ୟତାକୁ ପ୍ରାସଙ୍ଗିକ ଭାବରେ ଆମର ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପୂର୍ବ ବୈଦିକ କିମ୍ବା ଋକ୍ ବୈଦିକ ଯୁଗ, ଆଉ ଗୋଟେ ହେଉଛି ପରବର୍ତ୍ତୀ ବୈଦିକ କିମ୍ବା ଉତ୍ତର ବୈଦିକ ଯୁଗ। ଏଇ ଯେଉଁ କୋଶ୍ଚିନ୍ ନମ୍ବର 1ରେ ଆମର ପଚାରିଲା ପୂର୍ବ ବୈଦିକ କିମ୍ବା ଋକ୍ ବୈଦିକ ସଂସ୍କୃତିର ସମୟ, ତାହାର ସମୟଟା ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000 ମଧ୍ୟରେ। ଆଉ ଦ୍ୱିତୀୟ ନମ୍ବର କୋଶ୍ଚିନ୍ରେ ଯେଉଁ ପଚାରିଛି ଉତ୍ତର ବୈଦିକ ସଂସ୍କୃତିର ସମୟ କାହାକୁ କୁହାଯାଏ, ତାହାର ଆନ୍ସର ହେଉଛି option B, 1000 BC to 600 BC। ଅର୍ଥାତ୍ ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ହେଉଛି ଆମର ଉତ୍ତର ବୈଦିକ ବା ପରବର୍ତ୍ତୀ ବୈଦିକ ଯୁଗର ସମୟ। ଆଉ ଏହି ସମୟରେ ଆମର ଯେଉଁ ପରବର୍ତ୍ତୀ ବୈଦିକ କିମ୍ବା ଉତ୍ତର ବୈଦିକ ଯୁଗ ସମୟରେ ଆମର ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ ଏହିସବୁ ରଚନା କରାଯାଇଥିଲା। କିନ୍ତୁ ପୂର୍ବ ବୈଦିକରେ କେବଳ ଋକ୍ ବେଦର ରଚନା ହୋଇଥିଲା। ତାହେଲେ ପିଲାମାନେ, ପୂର୍ବ ବୈଦିକ କିମ୍ବା ଋକ୍ ବୈଦିକ ସଂସ୍କୃତିର ସମୟ ଥିଲା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000। ଆଉ ପରବର୍ତ୍ତୀ କିମ୍ବା ଉତ୍ତର ବୈଦିକର ସମୟ ଥିଲା ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600। ଆଉ ଏଇ ପୂର୍ବ ବୈଦିକ, ଆମର ଋକ୍ ବୈଦିକ ଯୁଗରେ ଆମର ଋକ୍ ବେଦର ରଚନା ହୋଇଥିଲା। ଆଉ ପରବର୍ତ୍ତୀ ବୈଦିକ କିମ୍ବା ଉତ୍ତର ବୈଦିକ ଯୁଗରେ ଆମର ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଏହିସବୁ ରଚନା କରାଯାଇଥିଲା। କୋଶ୍ଚିନ୍ ନମ୍ବର 3, ଆର୍ଯ୍ୟ ଶବ୍ଦର ଶାବ୍ଦିକ ଅର୍ଥ କ'ଣ? ଅପସନ୍ ଏ, ବୀର କିମ୍ବା ଯୋଦ୍ଧା। ଅପସନ୍ ବି, ଶ୍ରେଷ୍ଠ କିମ୍ବା କୁଳୀନ। ଅପସନ୍ ସି, ଯଜ୍ଞକର୍ତ୍ତା କିମ୍ବା ପୁରୋହିତ। ଅପସନ୍ ଡି, ବିଦ୍ୱାନ। ହେଲେ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଶ୍ରେଷ୍ଠ କିମ୍ବା କୁଳୀନ। ଆର୍ଯ୍ୟ ଶବ୍ଦର ଶାବ୍ଦିକ ଅର୍ଥ ହେଉଛି ଶ୍ରେଷ୍ଠ କିମ୍ବା କୁଳୀନ। କୋଶ୍ଚିନ୍ ନମ୍ବର 4, ପ୍ରାରମ୍ଭିକ ଆର୍ଯ୍ୟମାନଙ୍କ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ସଠିକ୍ ନୁହେଁ? ଅପସନ୍ ଏ, ସେମାନେ ସଂସ୍କୃତ କହୁଥିଲେ। ଅପସନ୍ ବି, ସେମାନେ ଘୋଡ଼ା ସବାରି କରୁଥିଲେ। ଅପସନ୍ ସି, ସେମାନେ ଅନେକ ଦଳରେ ଭାରତ ପହଞ୍ଚିଥିଲେ। ଅପସନ୍ ଡି, ସେମାନେ ମୁଖ୍ୟତଃ ନଗରରେ ବାସ କରୁଥିଲେ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେବ ନା ଅପସନ୍ ଡି, ସେମାନେ ମୁଖ୍ୟତଃ ନଗରରେ ବାସ କରୁଥିଲେ। ପ୍ରାରମ୍ଭିକ ଆର୍ଯ୍ୟମାନଙ୍କ ବିଷୟରେ ଯେଉଁ ସବୁ ଉକ୍ତି ରହିଛି, ଏ ଉକ୍ତି ମଧ୍ୟରୁ ସଠିକ୍ ନୁହେଁ କେଉଁଟା ନା ସେମାନେ ମୁଖ୍ୟତଃ ନଗରରେ ବାସ କରୁଥିଲେ। ଏହି ଉକ୍ତିଟି ଭୁଲ ଅଟେ। ବାକି ଯେଉଁ ତିନୋଟି ଅପସନ୍ ରହିଲା, ସେମାନେ ସଂସ୍କୃତ କହୁଥିଲେ, ସେମାନେ ଘୋଡ଼ା ସବାରି କରୁଥିଲେ, ସେମାନେ ଅନେକ ଦଳରେ ଭାରତ ପହଞ୍ଚିଥିଲେ, ଏହି ଉକ୍ତି ଗୁଡ଼ାକ ସବୁ ସଠିକ୍ ଅଟେ। କାହିଁକି ନା ପ୍ରାରମ୍ଭିକ ଆର୍ଯ୍ୟମାନେ ଗ୍ରାମୀଣ ସଭ୍ୟତାର ଥିଲେ। ପ୍ରାରମ୍ଭିକ ବୈଦିକ କିମ୍ବା ଋକ୍ ବୈଦିକ ଆର୍ଯ୍ୟମାନଙ୍କର ଜୀବନଶୈଳୀ ମୁଖ୍ୟତଃ ଗ୍ରାମୀଣ ଓ ପଶୁପାଳନ ଆଧାରିତ ଥିଲା। ସେମାନେ ନଗର କିମ୍ବା ସହରରେ ବାସ କରୁନଥିଲେ। ସିନ୍ଧୁ ସଭ୍ୟତା ଭଳି ଏହା ନଗରୀୟ ସଭ୍ୟତା ମଧ୍ୟ ନଥିଲା। ଏହା ଗ୍ରାମୀଣ ସଭ୍ୟତା ଥିଲା। କୋଶ୍ଚିନ୍ ନମ୍ବର 5, ଏହା ମଧ୍ୟରୁ କେଉଁ ଫସଲର ଜ୍ଞାନ ବୈଦିକ କାଳର ଲୋକଙ୍କୁ ନଥିଲା? ଅପସନ୍ ଏ ଯଅ, ଅପସନ୍ ବି ଗହମ, ଅପସନ୍ ସି ଚାଉଳ, ଅପସନ୍ ଡି ଧୂଆଁପତ୍ର ବା ତମ୍ବାକୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଧୂଆଁପତ୍ର ବା ତମ୍ବାକୁ। ତମ୍ବାକୁ ବା ଧୂଆଁପତ୍ରର ଜ୍ଞାନ ବୈଦିକ କାଳରେ ଲୋକଙ୍କୁ ନଥିଲା। ଏବେ ଦେଖିବା କୋଶ୍ଚିନ୍ ନମ୍ବର 6, ଉତ୍ତର ବୈଦିକ କାଳର ବେଦ ବିରୋଧୀ ଏବଂ ବ୍ରାହ୍ମଣ ବିରୋଧୀ ଧାର୍ମିକ ଶିକ୍ଷକମାନଙ୍କୁ କେଉଁ ନାମରେ ଜଣାଯାଉଥିଲା? ଉତ୍ତର ବୈଦିକ କାଳରେ ବେଦ ବିରୋଧୀ ଏବଂ ବ୍ରାହ୍ମଣ ବିରୋଧୀ ଧାର୍ମିକ ଶିକ୍ଷକମାନଙ୍କୁ କେଉଁ ନାମରେ ଜଣାଯାଉଥିଲା? ଅପସନ୍ ଏ ଯଜମାନ, ଅପସନ୍ ବି ଶ୍ରମଣ, ଅପସନ୍ ସି ଅଥର୍ବନ, ଅପସନ୍ ଡି ଶ୍ରେଷ୍ଠୀନ। ତାହେଲେ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଶ୍ରମଣ। ଉତ୍ତର ବୈଦିକ କାଳର ବା ବେଦ ବିରୋଧୀ ଓ ବ୍ରାହ୍ମଣ ବିରୋଧୀ ଧାର୍ମିକ ଶିକ୍ଷକମାନଙ୍କୁ ଶ୍ରମଣ ନାମରେ ଜଣାଯାଉଥିଲା। କାରଣ ଶ୍ରମଣ ପରମ୍ପରାର ଏହି ଶିକ୍ଷକମାନେ ବେଦର ପ୍ରାଧାନ୍ୟ, ବ୍ରାହ୍ମଣମାନଙ୍କ ଶ୍ରେଷ୍ଠତ୍ୱ ଏବଂ ଯଜ୍ଞ ବଳିଦାନ ପଦ୍ଧତିକୁ ପ୍ରତ୍ୟାଖ୍ୟାନ କରୁଥିଲେ। କୋଶ୍ଚିନ୍ ନମ୍ବର 7, ବୈଦିକ ଗଣିତର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟି? ଅପସନ୍ ଏ ଶତପଥ ବ୍ରାହ୍ମଣ, ଅପସନ୍ ବି ଅଥର୍ବ ବେଦ, ଅପସନ୍ ସି ଶୁଲ୍ୟ ସୂତ୍ର, ଅପସନ୍ ଡି ଛାନ୍ଦୋଗ୍ୟ ଉପନିଷଦ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି ଶୁଲ୍ୟ ସୂତ୍ର। ବୈଦିକ ଗଣିତର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଶୁଲ୍ୟ ସୂତ୍ର। କୋଶ୍ଚିନ୍ ନମ୍ବର 8, କେଉଁ ବେଦରେ ପ୍ରାଚୀନ ବୈଦିକ ଯୁଗର ସଂସ୍କୃତି ବିଷୟରେ ସୂଚନା ଦିଆଯାଇଛି? ଅପସନ୍ ଏ ଋଗ୍ବେଦ, ଅପସନ୍ ବି ଯଜୁର୍ବେଦ, ଅପସନ୍ ସି ଅଥର୍ବବେଦ, ଅପସନ୍ ଡି ସାମବେଦ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଋଗ୍ବେଦ। ଋଗ୍ବେଦରେ ପ୍ରାଚୀନ ବୈଦିକ ଯୁଗର ସଂସ୍କୃତି ବିଷୟରେ ସୂଚନା ଦିଆଯାଇଛି। କୋଶ୍ଚିନ୍ ନମ୍ବର 9, ଉତ୍ତର ବୈଦିକ କାଳରେ ଲେଖାଯାଇଥିବା ଗ୍ରନ୍ଥଗୁଡ଼ିକର ସଠିକ୍ କ୍ରମ କେଉଁଟି? ଅପସନ୍ ଏ ବେଦ, ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ। ଅପସନ୍ ବି ବେଦ, ଉପନିଷଦ, ବ୍ରାହ୍ମଣ ଏବଂ ଆରଣ୍ୟକ। ଅପସନ୍ ସି ଉପନିଷଦ, ବେଦ, ବ୍ରାହ୍ମଣ ଏବଂ ଆରଣ୍ୟକ। ଅପସନ୍ ଡି ବେଦ, ଆରଣ୍ୟକ, ବ୍ରାହ୍ମଣ ଏବଂ ଉପନିଷଦ। ତାହେଲେ ଏହାର ସଠିକ୍ କ୍ରମଟା କ'ଣ ହେବ ନା ଅପସନ୍ ଏ ବେଦ, ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ। ଉତ୍ତର ବୈଦିକ କାଳରେ ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ମାନେ ଏହି ତିନୋଟି ବେଦ, ତାପରେ ବ୍ରାହ୍ମଣ, ତାପରେ ଆରଣ୍ୟକ ଏବଂ ତାପରେ ଉପନିଷଦର ଗ୍ରନ୍ଥ ଗୁଡ଼ିକର ରଚନା କରାଯାଇଥିଲା। କିନ୍ତୁ ଏଇ ଯେଉଁ ତିନୋଟି ବେଦ ଆମର ରହିଲା, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଏଇଟା ଉତ୍ତର ବୈଦିକ କାଳରେ ହୋଇଥିଲା। କିନ୍ତୁ ବାକି ଯେଉଁ ପୂର୍ବରୁ ଋକ୍ ବେଦଟି ରହିଲା, ସେଇଟା ଆମର ପୂର୍ବ ବୈଦିକ କାଳରେ ରଚନା କରାଯାଇଥିଲା। ତାହେଲେ ଏହାର ସଠିକ୍ କ୍ରମଟି କ'ଣ ହେବ ନା ବେଦ, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ। କୋଶ୍ଚିନ୍ ନମ୍ବର 10, ବେଦର ସଂଖ୍ୟା କେତୋଟି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି 4। ବେଦର ସଂଖ୍ୟା ହେଉଛି ଚାରୋଟି। ଗୋଟେ ହେଉଛି ଋଗ୍ବେଦ, ଗୋଟେ ହେଉଛି ସାମବେଦ, ଆଉ ଗୋଟେ ହେଉଛି ଯଜୁର୍ବେଦ, ଆଉ ଗୋଟେ ହେଉଛି ଅଥର୍ବ ବେଦ। ତାହେଲେ ବେଦର ସଂଖ୍ୟା କେତୋଟି ନା ଚାରୋଟି। କୋଶ୍ଚିନ୍ ନମ୍ବର 11, କେଉଁ ତିନୋଟି ବେଦକୁ ଯୁଗ୍ମ ଭାବରେ ବେଦତ୍ରୟୀ କୁହାଯାଏ? କେଉଁ ତିନୋଟି ବେଦକୁ ଯୁଗ୍ମ ଭାବରେ ବେଦତ୍ରୟୀ ବୋଲି କୁହାଯାଏ? ଅପସନ୍ ଏ ଋଗ୍ବେଦ, ଯଜୁର୍ବେଦ ଏବଂ ସାମବେଦ। ଅପସନ୍ ବି ଋଗ୍ବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ଅପସନ୍ ସି ଋଗ୍ବେଦ, ସାମବେଦ ଏବଂ ଅଥର୍ବବେଦ। ଅପସନ୍ ଡି ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ। ତାହେଲେ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ଋଗ୍ବେଦ, ଯଜୁର୍ବେଦ, ସାମବେଦ। ଏହି ତିନୋଟି ବେଦକୁ ଯୁଗ୍ମ ଭାବରେ ଆମର ବେଦତ୍ରୟୀ ବୋଲି କୁହାଯାଏ।
କାରଣ ଏହି ତିନୋଟି ବେଦ ସବୁଠାରୁ ପ୍ରାଚୀନ ଏବଂ ଏଗୁଡ଼ିକର ବିଷୟବସ୍ତୁ ମୁଖ୍ୟତଃ ଯଜ୍ଞ ଓ ଧାର୍ମିକ ଅନୁଷ୍ଠାନ ସହିତ ସିଧାସଳଖ ଜଡ଼ିତ। କିନ୍ତୁ ଅଥର୍ବ ବେଦ ଆମର ଯେଉଁ ରହିଲା, ସେ ପରବର୍ତ୍ତୀ ସମୟରେ ରଚିତ ହୋଇଥିବାରୁ ଏବଂ ଏହାର ବିଷୟବସ୍ତୁ ମଧ୍ୟ ଭିନ୍ନ ହୋଇଥିବାରୁ ଏହାକୁ ବେଦତ୍ରୟୀ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତାହେଲେ ବେଦତ୍ରୟୀ ଆମର ଯଦି କହିବା, ତାହେଲେ ବେଦତ୍ରୟୀ କହିଲେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଏହି ତିନୋଟି ବେଦକୁ ବୁଝାଏ। କୋଶ୍ଚିନ୍ ନମ୍ବର 12, ଭାରତର ଜାତୀୟ ରାଜଚିହ୍ନରେ ବ୍ୟବହୃତ ସତ୍ୟମେବ ଜୟତେ ଶବ୍ଦ କେଉଁ ଉପନିଷଦରୁ ନିଆଯାଇଛି? Option A Mundaka Upanishad, option B Katha Upanishad, option C Isha Upanishad, option D Brihadaranyaka Upanishad. ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ ମୁଣ୍ଡକ ଉପନିଷଦ। ଭାରତର ଜାତୀୟ ରାଜଚିହ୍ନରେ ବ୍ୟବହୃତ ସତ୍ୟମେବ ଜୟତେ ଏହି ଶବ୍ଦ କେଉଁ ଉପନିଷଦରୁ ନିଆଯାଇଛି ନା ମୁଣ୍ଡକ ଉପନିଷଦରୁ ନିଆଯାଇଛି। କୋଶ୍ଚିନ୍ ନମ୍ବର 13, ଋକ୍ ବୈଦିକ ଆର୍ଯ୍ୟମାନଙ୍କର ମୁଖ୍ୟ ବୃତ୍ତି କ'ଣ ଥିଲା? କୋଶ୍ଚିନ୍ ଅପସନ୍ ଏ କୃଷି, ଅପସନ୍ ବି ପଶୁପାଳନ, ଅପସନ୍ ସି ଶିକ୍ଷା, ଅପସନ୍ ଡି ବ୍ୟବସାୟ। ତାହେଲେ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି ପଶୁପାଳନ। ଋକ୍ ବୈଦିକ ଆର୍ଯ୍ୟମାନଙ୍କର ମୁଖ୍ୟ ବୃତ୍ତି ଥିଲା ପଶୁପାଳନ। କୋଶ୍ଚିନ୍ ନମ୍ବର 14, ଭାରତୀୟ ସଙ୍ଗୀତର ଆଦିଗ୍ରନ୍ଥ କାହାକୁ କୁହାଯାଏ? Option A Rigveda, option B Upanishad, option C Yajurveda, option D Samaveda. ଭାରତୀୟ ସଙ୍ଗୀତର ଆଦିଗ୍ରନ୍ଥ କାହାକୁ କୁହାଯାଏ ନା ଆନ୍ସର ହେଉଛି ଅପସନ୍ ଡି ସାମବେଦ। ଭାରତୀୟ ସଙ୍ଗୀତର ଆଦିଗ୍ରନ୍ଥ ହେଉଛି ସାମବେଦ। କୋଶ୍ଚିନ୍ ନମ୍ବର 15, ପ୍ରଥମ ବିଧି ନିର୍ମାତା କିଏ? Option A Manu, option B Chanakya, option C Chandragupta, option D Seleucus. ତାହେଲେ ଏହାର ଆନ୍ସର ହେଉଛି ଅପସନ୍ ଏ ମନୁ। ପ୍ରଥମ ବିଧି ନିର୍ମାତା ହେଉଛନ୍ତି ମନୁ। କୋଶ୍ଚିନ୍ ନମ୍ବର 16, କୃଷ୍ଣ ଭକ୍ତିର ପ୍ରଥମ ଏବଂ ପ୍ରଧାନ ଗ୍ରନ୍ଥ କେଉଁଟି? Option A Mahabharata, option B Shrimad Bhagavad Gita, option C Gita Gobinda, option D ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି ଶ୍ରୀମଦ୍ ଭଗବତ ଗୀତା। ତାହେଲେ କୃଷ୍ଣ ଭକ୍ତିର ପ୍ରଥମ ଏବଂ ପ୍ରଧାନ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା। କୋଶ୍ଚିନ୍ ନମ୍ବର 17, ଋକ୍ ବେଦରେ ସମ୍ପତ୍ତିର ମୁଖ୍ୟ ରୂପ କ'ଣ? ଅପସନ୍ ଏ ଗୋଧନ, ଅପସନ୍ ବି ଭୂମି, ଅପସନ୍ ସି ଏ ଏବଂ ବି ଉଭୟ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ଗୋଧନ ବା ଗାଈ ବା ପଶୁଧନକୁ ଆମର ଗୋଧନ ବୋଲି କୁହାଯାଏ। ଋକ୍ ବେଦରେ ସମ୍ପତ୍ତିର ମୁଖ୍ୟ ରୂପ କହିଲେ ତାଙ୍କର ଗୋଧନକୁ ବୁଝାଏ। କୋଶ୍ଚିନ୍ ନମ୍ବର 18, ଋକ୍ ବେଦର କେଉଁ ମଣ୍ଡଳରେ ଶୂଦ୍ରଙ୍କର ଉଲ୍ଲେଖ ପ୍ରଥମ ଥର ପାଇଁ ମିଳେ? ଅପସନ୍ ଏ ସପ୍ତମ ମଣ୍ଡଳ, ଅପସନ୍ ବି ଅଷ୍ଟମ ମଣ୍ଡଳ, ଅପସନ୍ ସି ନବମ ମଣ୍ଡଳ, ଅପସନ୍ ଡି ଦଶମ ମଣ୍ଡଳ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ଦଶମ ମଣ୍ଡଳ। ଋକ୍ ବେଦରେ ଦଶମ ମଣ୍ଡଳରେ ଶୂଦ୍ରଙ୍କର ଉଲ୍ଲେଖ ପ୍ରଥମ ଥର ପାଇଁ ମିଳେ। କୋଶ୍ଚିନ୍ ନମ୍ବର 19, ପୁରାଣ ଗୁଡ଼ିକର ସଂଖ୍ୟା କେତେ? Option A 18, option B 19, option C 20, option D 21। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ 18। କାରଣ ଆମେ ପଢ଼ିଛେ ପ୍ରାୟତଃ ଅଷ୍ଟାଦଶ ପୁରାଣ। ଅଷ୍ଟାଦଶ ପୁରାଣ କହିଲେ ଆମର 18ଟି ପୁରାଣ ରହିଛି। ତାହେଲେ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ। କୋଶ୍ଚିନ୍ ନମ୍ବର 20, ବୈଦିକ ଧର୍ମର ମୁଖ୍ୟ ଲକ୍ଷଣ ନିମ୍ନଲିଖିତ ମଧ୍ୟରୁ କାହାର ଉପାସନା ଥିଲା? ଅପସନ୍ ଏ ପ୍ରକୃତି, ଅପସନ୍ ବି ପଶୁପତି, ଅପସନ୍ ସି ଦେବୀ ମାତା, ଅପସନ୍ ଡି ତ୍ରିମୂର୍ତ୍ତି। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ପ୍ରକୃତି। ବୈଦିକ ଧର୍ମର ମୁଖ୍ୟ ଲକ୍ଷଣ ନିମ୍ନଲିଖିତ ମଧ୍ୟରୁ କାହାର ଉପାସନା ଥିଲା? ପ୍ରକୃତିର ଉପାସକ ସେମାନେ ଥିଲେ। କୋଶ୍ଚିନ୍ ନମ୍ବର 21, କେଉଁ ଦେବତାଙ୍କ ପାଇଁ ଋକ୍ ବେଦରେ ପୁରନ୍ଦର ଶବ୍ଦର ବ୍ୟବହାର ହୋଇଛି?
Option A Indra, option B Agni, option C Varun, option D Soma. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ଇନ୍ଦ୍ର। ଇନ୍ଦ୍ର ଦେବତାଙ୍କ ପାଇଁ ଋକ୍ ବେଦରେ ପୁରନ୍ଦର ଶବ୍ଦର ବ୍ୟବହାର ହୋଇଛି। କୋଶ୍ଚିନ୍ ନମ୍ବର 22, ଶୁଲ୍ୟସୂତ୍ର କେଉଁ ବିଷୟ ସହିତ ସମ୍ବନ୍ଧିତ ପୁସ୍ତକ? ଅପସନ୍ ଏ ଜ୍ୟାମିତି, ଅପସନ୍ ବି ଜ୍ୟୋତିଷ, ଅପସନ୍ ସି ଗଣିତ, ଅପସନ୍ ଡି ଖଗୋଳ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ଜ୍ୟାମିତି। ଶୁଲ୍ୟସୂତ୍ର ଜ୍ୟାମିତି ବିଷୟ ସହିତ ସମ୍ବନ୍ଧିତ ପୁସ୍ତକ ଅଟେ। କୋଶ୍ଚିନ୍ ନମ୍ବର 23, ଅସତୋମା ସଦ୍ଗମୟ ତମସୋମା ଜ୍ୟୋତିର୍ଗମୟ କେଉଁଠାରୁ ନିଆଯାଇଛି? Option A Upanishad, option B Vedanga, option C ମହାକାବ୍ୟ, ଅପସନ୍ ଡି ପୁରାଣ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ଉପନିଷଦ। ଅସତୋମା ସଦ୍ଗମୟ ତମସୋମା ଜ୍ୟୋତିର୍ଗମୟ ଏହା ଉପନିଷଦରୁ ନିଆଯାଇଛି। କୋଶ୍ଚିନ୍ ନମ୍ବର 24, ଆର୍ଯ୍ୟମାନେ ଭାରତ ବାହାରୁ ଆସି ପ୍ରଥମେ କେଉଁଠାରେ ବସବାସ କରିଥିଲେ? ଅପସନ୍ ଏ ସାମାତଟ, option B Pragjyotisha, option C Punjab, option D Panchala. ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି ପଞ୍ଜାବ। ଆର୍ଯ୍ୟମାନେ ଭାରତ ବାହାରୁ ଆସି ପ୍ରଥମେ ପଞ୍ଜାବରେ ବସବାସ କରିଥିଲେ। କୋଶ୍ଚିନ୍ ନମ୍ବର 25, ବେଦ ଏବଂ ତାଙ୍କର ଯଜ୍ଞକର୍ତ୍ତାକୁ ସୁମେଳ କରିବା ହେଲା। ଅପସନ୍ ଆମର କ ସ୍ତମ୍ଭରେ ଦେଇଛି ବେଦର ନାମ, ଖ ସ୍ତମ୍ଭରେ ଦେଇଛି ଯଜ୍ଞକର୍ତ୍ତାଙ୍କର ନାମ। ତାହେଲେ କେଉଁ ବେଦର କେଉଁ ଯଜ୍ଞକର୍ତ୍ତା ଆମେ ତାଙ୍କୁ ସୁମେଳନ କରିବା। ଋକ୍ ବେଦ ଦେଲା ହୋତ୍ରା ବା ହୋତୃ, ଯଜୁର୍ବେଦ ଅଧ୍ୱର୍ୟୁ, ସାମବେଦ ଉଦ୍ଗାତା, ଅଥର୍ବ ବେଦ ବ୍ରହ୍ମା। ତାହେଲେ ଏହାର ଆମର ଯେଉଁ ବେଦ ରହିଲା, ତାର ଯଜ୍ଞକର୍ତ୍ତା ରହିଲା, ଏ କ୍ରମ ଗୁଡ଼ାକ ସଠିକ୍ ସଠିକ୍ ଦେଇଛି। ଋକ୍ ବେଦର ଆମର ଯଜ୍ଞକର୍ତ୍ତା ହେଉଛନ୍ତି ହୋତା ବା ହୋତୃ, ଯଜୁର୍ବେଦର ଅଧ୍ୱର୍ୟୁ, ସାମବେଦର ଉଦ୍ଗାତା ଏବଂ ଅଥର୍ବ ବେଦର ବ୍ରହ୍ମା। ତାହେଲେ ଅପସନ୍ ଏ ଆମର A1, B2, C3, D4 ଏହାର କରେକ୍ଟ ଆନ୍ସର ହେବ। କୋଶ୍ଚିନ୍ ନମ୍ବର 26, ବେଦଗୁଡ଼ିକୁ ଅପୌରୁଷେୟ କାହିଁକି କୁହାଯାଇଛି? ବେଦଗୁଡ଼ିକୁ ଅପୌରୁଷେୟ କାହିଁକି କୁହାଯାଇଛି? ଅପସନ୍ ଏ କାରଣ ବେଦର ରଚନା ଦେବତାମାନଙ୍କ ଦ୍ୱାରା କରାଯାଇଛି। ଅପସନ୍ ବି କାରଣ ବେଦର ରଚନା ପୁରୁଷମାନଙ୍କ ଦ୍ୱାରା କରାଯାଇଛି। ଅପସନ୍ ସି କାରଣ ବେଦର ରଚନା ଋଷିମାନଙ୍କ ଦ୍ୱାରା କରାଯାଇଛି। ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ କାରଣ ବେଦର ରଚନା ଦେବତାମାନଙ୍କ ଦ୍ୱାରା କରାଯାଇଛି, ସେଥିପାଇଁ ବେଦଗୁଡ଼ିକୁ ଆମର ଅପୌରୁଷେୟ ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 27, ବୈଶେଷିକ ଦର୍ଶନର ପ୍ରତିପାଦକ କିଏ? Option A Kapil, option B Akshapad Gautam, option C Uluka Kanada, option D Patanjali. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି ଉଲ୍ଲୁକ କଣାଦ। ବୈଶେଷିକ ଦର୍ଶନର ପ୍ରତିପାଦକ ହେଉଛନ୍ତି ଉଲ୍ଲୁକ କଣାଦ। କୋଶ୍ଚିନ୍ ନମ୍ବର 28, ମୀମାଂସା କିମ୍ବା ପୂର୍ବ ମୀମାଂସା ଦର୍ଶନର ପ୍ରତିପାଦକ କିଏ? Option A Jaimini, option B Badarayana, option C Kapil, option D Gautam. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ଜୈମିନୀ। ମୀମାଂସା କିମ୍ବା ପୂର୍ବ ମୀମାଂସା ଦର୍ଶନର ପ୍ରତିପାଦକ ହେଉଛନ୍ତି ଜୈମିନୀ। କୋଶ୍ଚିନ୍ ନମ୍ବର 29, ବେଦାନ୍ତ କିମ୍ବା ଉତ୍ତର ମୀମାଂସା ଦର୍ଶନର ପ୍ରତିପାଦକ କିଏ? Option A Jaimini, option B Badarayana, option C Buddha, option D Mahavir. ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି ବାଦରାୟଣ। ମୀମାଂସା କିମ୍ବା ପୂର୍ବ ମୀମାଂସା ଦର୍ଶନର ପ୍ରତିପାଦକ ହେଉଛନ୍ତି ଜୈମିନୀ। ବେଦାନ୍ତ କିମ୍ବା ଉତ୍ତର ମୀମାଂସା ଦର୍ଶନର ପ୍ରତିପାଦକ ହେଉଛନ୍ତି ବାଦରାୟଣ। କୋଶ୍ଚିନ୍ ନମ୍ବର 30, ଋକ୍ ବେଦର କେଉଁ ମଣ୍ଡଳ ସମ୍ପୂର୍ଣ୍ଣ ରୂପେ ସୋମଙ୍କୁ ସମର୍ପିତ? ଅପସନ୍ ଏ ସପ୍ତମ ମଣ୍ଡଳ, ଅପସନ୍ ବି ଅଷ୍ଟମ ମଣ୍ଡଳ, ଅପସନ୍ ସି ନବମ ମଣ୍ଡଳ, ଅପସନ୍ ଡି ଦଶମ ମଣ୍ଡଳ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି ନବମ ମଣ୍ଡଳ। ଋକ୍ ବେଦର ସମ୍ପୂର୍ଣ୍ଣ ରୂପେ ଋଗ୍ବେଦର ନବମ ମଣ୍ଡଳଟି ସମ୍ପୂର୍ଣ୍ଣ ରୂପେ ସୋମଙ୍କୁ ସମର୍ପିତ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 31। ପ୍ରସିଦ୍ଧ ଦଶ ରାଜାଙ୍କ ଯୁଦ୍ଧ ବା ଦାଶରାଜ୍ଞ ଯୁଦ୍ଧ କେଉଁ ନଦୀ କୂଳରେ ଲଢ଼ାଯାଇଥିଲା? Option A Ganga, option B Brahmaputra, option C Kaveri, option D Parushni ବା ରାଭି ନଦୀ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ପୁରୁଷ୍ଣୀ ବା ରାଭି ନଦୀ। ପ୍ରସିଦ୍ଧ ଦଶ ରାଜାଙ୍କ ଯୁଦ୍ଧ, ଯାହାକୁ ଦଶରାଜ୍ଞ ଯୁଦ୍ଧ ବୋଲି କୁହାଯାଏ, ଏହା ପୁରୁଷ୍ଣୀ ବା ରାଭି ନଦୀ କୂଳରେ ଲଢ଼ାଯାଇଥିଲା। କୋଶ୍ଚିନ୍ ନମ୍ବର 32। ଧର୍ମଶାସ୍ତ୍ରରେ ଭୂ ରାଜସ୍ୱର ଦର କେତେ ଥିଲା? Option A 1/3, option B 1/4, option C 1/6, option D 1/8। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି 1/6। ଧର୍ମଶାସ୍ତ୍ରରେ ଭୂ ରାଜସ୍ୱର ଦର 1/6 ଥିଲା। କୋଶ୍ଚିନ୍ ନମ୍ବର 33। 800 ବିସିରୁ 600 ବିସିର ସମୟ କେଉଁ ଯୁଗ ସହିତ ଜଡ଼ିତ? ଅପସନ୍ ଏ ବ୍ରାହ୍ମଣ ଯୁଗ, ଅପସନ୍ ବି ସୂତ୍ର ଯୁଗ, ଅପସନ୍ ସି ରାମାୟଣ ଯୁଗ, ଅପସନ୍ ଡି ମହାଭାରତ ଯୁଗ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ବ୍ରାହ୍ମଣ ଯୁଗ। 800 ବିସିରୁ 600 ବିସିର ସମୟ କେଉଁ ଯୁଗ ସହିତ ଜଡ଼ିତ ଥିଲା ନା ବ୍ରାହ୍ମଣ ଯୁଗ ସହିତ ଜଡ଼ିତ ଥିଲା। କୋଶ୍ଚିନ୍ ନମ୍ବର 34। କେଉଁ କାଳରେ ଅସ୍ପୃଶ୍ୟତାର ଅବଧାରଣା ସ୍ପଷ୍ଟ ଭାବେ ଉଦିତ ହୋଇଥିଲା? ଅପସନ୍ ଏ ଋକ୍ ବୈଦିକ କାଳରେ, ଅପସନ୍ ବି ଉତ୍ତର ବୈଦିକ କାଳରେ, ଅପସନ୍ ସି ଉତ୍ତର ଗୁପ୍ତ କାଳରେ, ଅପସନ୍ ଡି ଧର୍ମଶାସ୍ତ୍ର କାଳରେ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ଧର୍ମଶାସ୍ତ୍ର କାଳରେ। କେଉଁ କାଳରେ ଅସ୍ପୃଶ୍ୟତାର ଅବଧାରଣା ସ୍ପଷ୍ଟ ହୋଇଥିଲା ନା ଧର୍ମଶାସ୍ତ୍ର କାଳରେ। କାରଣ ଏହି ସମୟରେ ଅସ୍ପୃଶ୍ୟତାର ଅବଧାରଣା ସ୍ପଷ୍ଟ ଭାବେ ଉଦିତ ହୋଇଥିଲା। ଏହି ଧର୍ମଶାସ୍ତ୍ର କାଳରେ ମନୁସ୍ମୃତି ପରି ଗ୍ରନ୍ଥରେ ମଧ୍ୟ ଶୁଦ୍ଧତା ଓ ଅଶୁଦ୍ଧତାର ନିୟମାବଳୀ କଠୋର କରାଗଲା। ଚଣ୍ଡାଳ ଭଳି ଶବ୍ଦର ବ୍ୟବହାର ବଢ଼ିଲା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରୁ ବାହାରେ ରହିବାକୁ ମଧ୍ୟ ବାଧ୍ୟ କରାଗଲା। ଐତିହାସିକମାନଙ୍କ ମତରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ମଧ୍ୟରେ ଏହା ସ୍ଥାୟୀ ରୂପ ନେବାର ମୁଖ୍ୟ କାରଣ ଗୁଡ଼ିଏ ଥିଲା। ଯେପରିକି ପବିତ୍ରତା ଅପବିତ୍ରତାର ଧାରଣା, ମାନେ ବ୍ରାହ୍ମଣ୍ୟବାଦୀ ସଂସ୍କୃତିରେ ଶୁଦ୍ଧତାକୁ ସର୍ବୋଚ୍ଚ ସ୍ଥାନ ଦିଆଗଲା। ଯେଉଁମାନେ ପଶୁମାନଙ୍କ ସହ ସଂସ୍ପର୍ଶରେ ରହୁଥିଲେ କିମ୍ବା ମୃତ୍ୟୁ ସହ ଜଡ଼ିତ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଅଶୁଦ୍ଧ ବୋଲି ଘୋଷଣା କରାଯାଉଥିଲା। ଆଉ ଗୋଟେ ହେଉଛି ଆର୍ଥିକ ଶୋଷଣ। ଏକ ଶ୍ରମିକ ଶ୍ରେଣୀକୁ ସବୁବେଳେ ନିମ୍ନ ସ୍ତରରେ ରଖି ସେମାନଙ୍କ ଶ୍ରମକୁ ନିୟନ୍ତ୍ରିତ କରିବା ପାଇଁ ଏହା ଏକ ସାମାଜିକ ଯନ୍ତ୍ର ଭାବେ ବ୍ୟବହୃତ ହେଉଥିଲା। ଆଉ ଗୋଟେ ହେଉଛି ଆଇନଗତ ସ୍ୱୀକୃତି। ବିଭିନ୍ନ ଶ୍ରୁତିଗ୍ରନ୍ଥରେ ସେମାନଙ୍କ ପାଇଁ ବାସସ୍ଥାନ, ପୋଷାକ, ଚଳଣି ସମ୍ବନ୍ଧୀୟ କଠୋର ନିୟମ ମଧ୍ୟ ଲିପିବଦ୍ଧ ହେଲା, ଯାହା ଅସ୍ପୃଶ୍ୟତାକୁ ସାମାଜିକ ମାନ୍ୟତା ଦିଆଗଲା। ଏସବୁ ଧର୍ମଶାସ୍ତ୍ର କାଳ ବା ଶ୍ରୁତି କାଳ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ହୋଇଥିଲା। କୋଶ୍ଚିନ୍ ନମ୍ବର 35। ଏସିଆ ମାଇନରରେ ଥିବା ବୋଘାଜୋକେଇର ଗୁରୁତ୍ୱ କାହିଁକି ରହିଛି? ଅପସନ୍ ଏ, ସେଠାରୁ ଯେଉଁ ଅଭିଲେଖ ମିଳିଛି ସେଥିରେ ଚାରିଜଣ ବୈଦିକ ଦେବତାଙ୍କ ଉଲ୍ଲେଖ ମିଳେ। ଅପସନ୍ ବି, ମଧ୍ୟ ଏସିଆ ଏବଂ ତିବ୍ଦତ ମଧ୍ୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟାପାରିକ କେନ୍ଦ୍ର ଥିଲା। ଅପସନ୍ ସି, ବେଦର ମୂଳ ଗ୍ରନ୍ଥର ରଚନା ଏହିଠାରେ ହୋଇଥିଲା। ଅପସନ୍ ଡି, ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର କରେକ୍ଟ ଆନ୍ସର ହେଉଛି ସେଠାରୁ ଯେଉଁ ଅଭିଲେଖ ମିଳିଥିଲା ସେଥିରେ ଚାରିଜଣ ବୈଦିକ ଦେବତାଙ୍କ ନାମ ଉଲ୍ଲେଖ ଅଛି। ବୋଘାଜୋକେଇରୁ 1907 ମସିହା ଖନନ ସମୟରେ ଖ୍ରୀଷ୍ଟପୂର୍ବ 1400ର ଏକ ପଥର ଅଭିଲେଖ ମିଳିଥିଲା। ଏଥିରେ ଚାରିଜଣ ବୈଦିକ ଦେବତାଙ୍କର ନାମ ଉଲ୍ଲେଖ ମିଳେ। ଜଣେ ହେଉଛନ୍ତି ଇନ୍ଦ୍ର, ମିତ୍ର, ବରୁଣ ଏବଂ ନାସତ୍ୟ। ନାସତ୍ୟ କାହାକୁ କୁହାଯାଏ ନା ଅଶ୍ୱିନୀ କୁମାରଙ୍କୁ। ଏଇମାନଙ୍କର ନାମ ସ୍ପଷ୍ଟ ଭାବରେ ଏଥିରେ ଲିଖିତ ଅଛି। ଆଉ ବୈଦିକ ଦେବତାମାନଙ୍କ ନାମର ଏହା ହେଉଛି ପୃଥିବୀର ପ୍ରଥମ ଲିଖିତ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଅଟେ। ତାହେଲେ କୋଶ୍ଚିନ୍ 35ର କରେକ୍ଟ ଆନ୍ସର ହେଉଛି option A. Question number 36। Gayatri ମନ୍ତ୍ର କେଉଁ ପୁସ୍ତକରେ ମିଳିଥାଏ? Option A Rigveda, option B Yajurveda, option C Upanishad, option D Bhagavad Gita. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ଋଗ୍ବେଦ। ଗାୟତ୍ରୀ ମନ୍ତ୍ର ଋଗ୍ବେଦ ପୁସ୍ତକରେ ମିଳିଥାଏ। କୋଶ୍ଚିନ୍ ନମ୍ବର 37, ନ୍ୟାୟ ଦର୍ଶନକୁ ପ୍ରଚାରିତ କରିଥିଲେ? Option A Charvaka, option B Gautam, option C Kapil, option D Jaimini. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଗୌତମ। ନ୍ୟାୟ ଦର୍ଶନର ପ୍ରଚାରକ ହେଉଛନ୍ତି ଗୌତମ। କୋଶ୍ଚିନ୍ ନମ୍ବର 38, ପ୍ରାଚୀନ ଭାରତରେ ନିଷ୍କ ନାମରେ କାହାକୁ ଜଣାଯାଉଥିଲା? ଅପସନ୍ ଏ ସ୍ୱର୍ଣ୍ଣ ଅଳଙ୍କାର, ଅପସନ୍ ବି ଗାଈ, ଅପସନ୍ ସି ତମ୍ବା ମୁଦ୍ରା, ଅପସନ୍ ଡି ରୂପା ମୁଦ୍ରା। ଏହାର କରେକ୍ଟ ଆନ୍ସର୍ ହେଉଛି ସ୍ୱର୍ଣ୍ଣ ଅଳଙ୍କାର। ପ୍ରାଚୀନ ଭାରତରେ ନିଷ୍କ ନାମରେ ସ୍ୱର୍ଣ୍ଣ ଅଳଙ୍କାରକୁ ଜଣାଯାଉଥିଲା। ସ୍ୱର୍ଣ୍ଣ ଅଳଙ୍କାରକୁ ପ୍ରାଚୀନ ଭାରତରେ ନିଷ୍କ ବୋଲି କୁହାଯାଉଥିଲା। କୋଶ୍ଚିନ୍ ନମ୍ବର 39, ଯୋଗ ଦର୍ଶନର ପ୍ରତିପାଦକ କିଏ? Option A Patanjali, option B Gautam, option C Jaimini, option D Shankaracharya. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ପତଞ୍ଜଳି। ଯୋଗ ଦର୍ଶନର ପ୍ରତିପାଦକ ହେଉଛନ୍ତି ପତଞ୍ଜଳି। କୋଶ୍ଚିନ୍ ନମ୍ବର 40, ଉପନିଷଦ ପୁସ୍ତକ ଗୁଡ଼ିକ କାହା ଉପରେ ଆଧାରିତ? ଅପସନ୍ ଏ ଧର୍ମ, ଅପସନ୍ ବି ଯୋଗ, ଅପସନ୍ ସି ବିଧି ବା ଆଇନ, ଅପସନ୍ ଡି ଦର୍ଶନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଦର୍ଶନ। କୋଶ୍ଚିନ୍ ନମ୍ବର 41, ସେ ଦେଲା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବାକୁ। କ ସ୍ତମ୍ଭରେ ଆମର ବେଦର ନାମ ଗୁଡ଼ାକ ଦେଇଛି, ଖ ସ୍ତମ୍ଭରେ ତାର ବିଷୟବସ୍ତୁ ଗୁଡ଼ାକ ଦେଇଛି। ତାହେଲେ ଆମେ ଦେଖିବା ଅପସନ୍ ଏ, ଯେଉଁ ଏରେ ଦେଲା ଋଗ୍ବେଦ। ଋଗ୍ବେଦର ବିଷୟବସ୍ତୁ ଏଠି ଦେଇଛି ପ୍ରାର୍ଥନା ଏବଂ ସ୍ତୋତ୍ର। ତାହେଲେ ଏହା ଠିକ୍ ଅଛି, ଋଗ୍ବେଦରେ ପ୍ରାର୍ଥନା ଏବଂ ସ୍ତୋତ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ଯଜୁର୍ବେଦରେ ଯଜ୍ଞ, କର୍ମକାଣ୍ଡ ଏବଂ ସ୍ତୋତ୍ର, ଏହା ବି କରେକ୍ଟ ଅଛି। ସାମବେଦରେ ସଙ୍ଗୀତମୟ ସ୍ତୋତ୍ର, ସାମବେଦରେ ସଙ୍ଗୀତମୟ ଗାନ ଅର୍ଥରେ ବୁଝାଏ, ଏଇଟା ବି ଠିକ୍ ଅଛି। ଅଥର୍ବ ବେଦ ମନ୍ତ୍ରତନ୍ତ୍ରକୁ ବୁଝାଏ, ତାହେଲେ ଏଠି ତନ୍ତ୍ର ମନ୍ତ୍ର ଏବଂ ବଶୀକରଣ ଦେଇଛି। ତାହେଲେ ଇଏ କ ସ୍ତମ୍ଭକୁ ଖ ସ୍ତମ୍ଭ ଏଗୁଡ଼ାକ କରେକ୍ଟ ସିଧାକୁ ସିଧା ରହିଛି। ତାହେଲେ ଏହାର ଆନ୍ସର୍ ହେବ A1, B2, C3, D4। Option B ଏହାର କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 42, ଆରମ୍ଭିକ ବୈଦିକ ସାହିତ୍ୟରେ ସବୁଠାରୁ ଅଧିକ ବର୍ଣ୍ଣିତ ନଦୀ କେଉଁଟି? Option A Sindhu, option B Shatudri ବା ସତଲେଜ, ଅପସନ୍ ସି ସରସ୍ୱତୀ, ଅପସନ୍ ଡି ଗଙ୍ଗା। ତାହେଲେ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ସିନ୍ଧୁ। ଆରମ୍ଭିକ ବୈଦିକ ସାହିତ୍ୟର ସବୁଠାରୁ ଅଧିକ ବର୍ଣ୍ଣିତ ନଦୀ ହେଉଛି ସିନ୍ଧୁ ନଦୀ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 43, ଉପନିଷଦ କାଳର ରାଜା ଅଶ୍ୱପତି କେଉଁ ସ୍ଥାନର ଶାସକ ଥିଲେ? Option A Kashi, option B Kekaya, option C Panchala, option D Videha. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି କେକୟ। ଉପନିଷଦ କାଳର ରାଜା ଅଶ୍ୱପତି କେକୟର ସ୍ଥାନର ଶାସକ ଥିଲେ। କୋଶ୍ଚିନ୍ ନମ୍ବର 44, ଅଧ୍ୟାତ୍ମ ଜ୍ଞାନ ବିଷୟରେ ନଚିକେତା ଏବଂ ଯମଙ୍କ ସମ୍ବାଦ କେଉଁ ଉପନିଷଦରେ ମିଳିଥାଏ? ଅପସନ୍ ଏ ବୃହଦାରଣ୍ୟକ ଉପନିଷଦ, ଅପସନ୍ ବି ଛାନ୍ଦୋଗ୍ୟ ଉପନିଷଦ, ଅପସନ୍ ସି କଠ ଉପନିଷଦ, ଅପସନ୍ ଡି କେନ ଉପନିଷଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି କଠ ଉପନିଷଦ। ଅଧ୍ୟାତ୍ମ ଜ୍ଞାନ ବିଷୟରେ ନଚିକେତା ଏବଂ ଯମଙ୍କ ସମ୍ବାଦ କଠ ଉପନିଷଦରେ ମିଳିଥାଏ। କୋଶ୍ଚିନ୍ ନମ୍ବର 45, ବୈଦିକ ନଦୀ କୁଭା କାବୁଲର ସ୍ଥାନ କେଉଁଠାରେ ନିର୍ଦ୍ଧାରିତ ହେବା ଉଚିତ? କୁଭାକୁ କାବୁଲ ନଦୀ ବୋଲି ମଧ୍ୟ କୁହାଯାଏ। ଅପସନ୍ ଏ ଆଫଗାନିସ୍ତାନରେ, ଅପସନ୍ ବି ଚୀନ ତୁର୍କିସ୍ତାନରେ, ଅପସନ୍ ସି କାଶ୍ମୀରରେ, ଅପସନ୍ ଡି ପଞ୍ଜାବରେ। ଏହାର କରେକ୍ଟ ଆନ୍ସର୍ ହେଉଛି ଆଫଗାନିସ୍ତାନରେ। ଅପସନ୍ ଏ ଏହାର କରେକ୍ଟ ଆନ୍ସର୍। ବୈଦିକ ନଦୀ କୁଭା ବା କାବୁଲର ସ୍ଥାନ ଆଫଗାନିସ୍ତାନରେ ନିର୍ଦ୍ଧାରିତ ହେବା ଉଚିତ। କୋଶ୍ଚିନ୍ ନମ୍ବର 46, କପିଳ ମୁନିଙ୍କ ଦ୍ୱାରା ପ୍ରତିପାଦିତ ଦାର୍ଶନିକ ପ୍ରଣାଳୀ କେଉଁଟି? ଅପସନ୍ ଏ ପୂର୍ବ ମୀମାଂସା, ଅପସନ୍ ବି ସାଂଖ୍ୟ ଦର୍ଶନ, ଅପସନ୍ ସି ନ୍ୟାୟ ଦର୍ଶନ, ଅପସନ୍ ଡି ଉତ୍ତର ମୀମାଂସା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ସାଂଖ୍ୟ ଦର୍ଶନ। କପିଳ ମୁନିଙ୍କ ଦ୍ୱାରା ପ୍ରତିପାଦିତ ଦାର୍ଶନିକ ପ୍ରଣାଳୀ ହେଉଛି ସାଂଖ୍ୟ ଦର୍ଶନ। କୋଶ୍ଚିନ୍ ନମ୍ବର 47, ଭାରତର କେଉଁ ସ୍ଥାନର ଖନନରୁ ଲୁହା ଧାତୁର ପ୍ରଚଳନର ପ୍ରାଚୀନତମ ପ୍ରମାଣ ମିଳିଛି? Option A Takshashila, option B Atranjikhera, option C Kaushambi, option D Hastinapur. ଏହାର କରେକ୍ଟ ଆନ୍ସର ହେଉଛି ଅତରଞ୍ଜି ଖେଡ଼ା, ଅପସନ୍ ବି। ଭାରତର ଅତରଞ୍ଜି ଖେଡ଼ାରୁ ଖନନରୁ ଲୁହା ଧାତୁର ପ୍ରଚଳନର ପ୍ରାଚୀନତମ ପ୍ରମାଣ ମିଳିଛି। କୋଶ୍ଚିନ୍ ନମ୍ବର 48, ନିମ୍ନଲିଖିତ ମଧ୍ୟରୁ କାହାର ସଂକଳନ ଋଗ୍ବେଦ ଉପରେ ଆଧାରିତ? Option A Yajurveda, option B Samaveda, option C Atharvaveda, option D ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି ସାମବେଦ। ସେ ଦେଇଛି, ନିମ୍ନଲିଖିତ ମଧ୍ୟରୁ କାହାର ସଂକଳନ ଋଗ୍ବେଦ ଉପରେ ଆଧାରିତ? ସାମବେଦର ସଂକଳନ ଋଗ୍ବେଦ ଉପରେ ଆଧାରିତ। କୋଶ୍ଚିନ୍ ନମ୍ବର 49 ଦେଖିବା। ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରସ୍ଥାନତ୍ରୟୀରେ ସାମିଲ ନୁହେଁ? Option A Bhagavata, B Bhagavad Gita, C Brahmasutra, D Upanishad. ପ୍ରସ୍ଥାନତ୍ରୟୀରେ କିଏ ସାମିଲ ନୁହେଁ ନା ଭାଗବତ ସାମିଲ ନୁହେଁ। ଅପସନ୍ ଏ ଭାଗବତ ଏହାର କରେକ୍ଟ ଆନ୍ସର ହେବ। କୋଶ୍ଚିନ୍ ନମ୍ବର 50, କର୍ମ ସିଦ୍ଧାନ୍ତ କାହା ସହିତ ସମ୍ବନ୍ଧିତ? ଅପସନ୍ ଏ ନ୍ୟାୟ ସହିତ, ଅପସନ୍ ବି ମୀମାଂସା ସହିତ, ଅପସନ୍ ସି ବେଦାନ୍ତ ସହିତ, ଅପସନ୍ ଡି ବୈଶେଷିକ ସହିତ। କର୍ମ ସିଦ୍ଧାନ୍ତ କାହା ସହିତ ସମ୍ବନ୍ଧିତ ନା ଅପସନ୍ ବି ମୀମାଂସା ସହିତ ସମ୍ବନ୍ଧିତ। କୋଶ୍ଚିନ୍ ନମ୍ବର 51, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ସୁମେଳ କରନ୍ତୁ ଦେଲା। କ ସ୍ତମ୍ଭରେ ବେଦର ନାମ ଗୁଡ଼ାକ ଦେଲା, ଖ ସ୍ତମ୍ଭରେ ତାର ବିଷୟବସ୍ତୁ ଗୁଡ଼ାକ ଦେଇଛି। ତାହେଲେ କେଉଁ ବେଦର କେଉଁ ବିଷୟବସ୍ତୁ ଆମେ ତାକୁ ସୁମେଳ କରିବା। ଏରେ ଦେଲା ଅଥର୍ବ ବେଦ, ୱାନ୍ରେ ଦେଲା ଈଶ୍ୱର ମହିମା ସ୍ତୋତ୍ର। ତାହେଲେ ଅଥର୍ବ ବେଦରେ ଈଶ୍ୱର ମହିମା ସ୍ତୋତ୍ର ବିଷୟରେ ବର୍ଣ୍ଣନା କରାଯାଇ ନାହିଁ। ଈଶ୍ୱର ମହିମା ସ୍ତୋତ୍ର କେଉଁ ବିଷୟରେ ବର୍ଣ୍ଣନା, କେଉଁ ବେଦରେ ବର୍ଣ୍ଣନା ନା ଋକ୍ ବେଦରେ। ତାହେଲେ ବିଟା ୱାନ୍ ହେବ। ଅଥର୍ବ ବେଦରେ ବର୍ଣ୍ଣନା ଔଷଧି ସମ୍ବନ୍ଧୀ, ତାହେଲେ ଏଟା ଥ୍ରୀ ହେବ। ଯଜୁର୍ବେଦ ଆମର ଯଜ୍ଞବିଧି, ବଳିଦାନ, ସେଇଟା ତା ସହିତ ବିଷୟବସ୍ତୁଟା ମେଳ ଖାଉଛି, ତାହେଲେ ସିଟା ଟୁ ହେବ। ଡି ରହିଲା ସାମବେଦ। ସାମବେଦରେ ଆମର ସଙ୍ଗୀତ ବା ଗାନ ବିଷୟରେ ବର୍ଣ୍ଣନା କରାଯାଇଛି, ତାହେଲେ ଡିଟା ଫୋର୍ ହେବ। ତାହେଲେ କରେକ୍ଟ ଆନ୍ସର୍ ଏଠି କେଉଁ ଅପସନ୍ଟା କରେକ୍ଟ ହେବ ନା A 3, B 1, C 2, D 4, ମାନେ ଅପସନ୍ ଏ ଏହାର କରେକ୍ଟ ଆନ୍ସର୍ ହେବ। କୋଶ୍ଚିନ୍ ନମ୍ବର 52, ଚରକ ସଂହିତା ନାମକ ପୁସ୍ତକ କେଉଁ ବିଷୟ ସହିତ ସମ୍ବନ୍ଧିତ? ଚରକ ସଂହିତା ନାମକ ପୁସ୍ତକ ଆମର କେଉଁ ବିଷୟ ସହିତ ସମ୍ବନ୍ଧିତ ଅଟେ ବା ଚରକ ସଂହିତାରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ଦେଲା ଅର୍ଥଶାସ୍ତ୍ର, ଅପସନ୍ ବି ରାଜନୀତି, ଅପସନ୍ ସି ଚିକିତ୍ସା, ଅପସନ୍ ଡି ଧର୍ମ। ତାହେଲେ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି ଚିକିତ୍ସା। ଚରକ ସଂହିତାରେ ଆମର ଚିକିତ୍ସା ବିଷୟରେ ବର୍ଣ୍ଣନା କରାଯାଇଛି। କୋଶ୍ଚିନ୍ ନମ୍ବର 53, ଯଜ୍ଞ ସମ୍ବନ୍ଧୀ ବିଧିବିଧାନର ତଥ୍ୟ କେଉଁ ବେଦରୁ ମିଳିଥାଏ? ଅପସନ୍ ଏ ଋଗ୍ବେଦ, ଅପସନ୍ ବି ସାମବେଦ, ଅପସନ୍ ସି ବ୍ରାହ୍ମଣ ଗ୍ରନ୍ଥରୁ, ଅପସନ୍ ଡି ଯଜୁର୍ବେଦରୁ। ତାହେଲେ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି ଯଜୁର୍ବେଦରୁ। ଯଜୁର୍ବେଦରେ ଆମର ଯଜ୍ଞ ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ଅପସନ୍ ଡି ଏହାର କରେକ୍ଟ ଆନ୍ସର୍ ହେବ। କୋଶ୍ଚିନ୍ ନମ୍ବର 54, ବୈଦିକ ଯୁଗୀନ ସଭା କ'ଣ ଥିଲା? ଅପସନ୍ ଏ ଗାଁର ବ୍ୟବସାୟୀମାନଙ୍କର ଏକ ସଂସ୍ଥା, ଅପସନ୍ ବି ରାଜଦରବାର, ଅପସନ୍ ସି ମନ୍ତ୍ରୀ ପରିଷଦ, ଅପସନ୍ ଡି ରାଜ୍ୟର ସମସ୍ତ ଲୋକଙ୍କର ଏକ ଜାତୀୟ ସଭା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ମନ୍ତ୍ରୀ ପରିଷଦ। ବୈଦିକ ଯୁଗୀନ ସଭା ମନ୍ତ୍ରୀ ପରିଷଦ ଥିଲା। କୋଶ୍ଚିନ୍ ନମ୍ବର 55, ବୈଦିକ ଯୁଗରେ ପ୍ରଚଳିତ ଲୋକପ୍ରିୟ ଶାସନ ପ୍ରଣାଳୀ କେଉଁଟି ଥିଲା? ଅପସନ୍ ଏ ନିରଙ୍କୁଶ, ଅପସନ୍ ବି ପ୍ରଜାତନ୍ତ୍ର, ଅପସନ୍ ସି ଗଣତନ୍ତ୍ର, ଅପସନ୍ ଡି ବଂଶାନୁଗତ ରାଜତନ୍ତ୍ର। ତାହେଲେ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି ବଂଶାନୁଗତ ରାଜତନ୍ତ୍ର। ବୈଦିକ ଯୁଗରେ ପ୍ରଚଳିତ ଲୋକପ୍ରିୟ ଶାସନ ପ୍ରଣାଳୀ ହେଉଛି ବଂଶାନୁଗତ ରାଜତନ୍ତ୍ର। କୋଶ୍ଚିନ୍ ନମ୍ବର 56 ଦେଖିବା। ସେ ଦେଲା, ସବୁଠାରୁ ପ୍ରାଚୀନ ବେଦ କେଉଁଟି? ଅପସନ୍ ଏ ଋଗ୍ବେଦ, ଅପସନ୍ ବି ଯଜୁର୍ବେଦ, ଅପସନ୍ ସି ସାମବେଦ, ଅପସନ୍ ଡି ଅଥର୍ବବେଦ। ତାହେଲେ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଋଗ୍ବେଦ। କୋଶ୍ଚିନ୍ ନମ୍ବର 57, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଦର୍ଶନର ଆରମ୍ଭିକ ବିଚାରଧାରା?
Option A Sankhya, option B Vaisheshika, option C Mimamsa, option D ଯୋଗ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ସାଂଖ୍ୟ। ଭାରତୀୟ ଦର୍ଶନର ଆରମ୍ଭିକ ବିଚାରଧାରା ହେଉଛି ସାଂଖ୍ୟ। କୋଶ୍ଚିନ୍ ନମ୍ବର 58, ସେ ଦେଲା ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ମୀମାଂସା ଏବଂ ବେଦାନ୍ତ, ଏଇ ଛଅଟି ଭାରତୀୟ ଦର୍ଶନର ସ୍ପଷ୍ଟ ଅଭିବ୍ୟକ୍ତି କେଉଁ ଯୁଗରେ ହୋଇଛି? ଅପସନ୍ ଏ ବୈଦିକ ଯୁଗରେ, ଅପସନ୍ ବି ଗୁପ୍ତ ଯୁଗରେ, ଅପସନ୍ ସି କୁଷାଣ ଯୁଗରେ, ଅପସନ୍ ଡି ମୌର୍ଯ୍ୟ ଯୁଗରେ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ବୈଦିକ ଯୁଗରେ। ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ମୀମାଂସା ଏବଂ ବେଦାନ୍ତ, ଏଇ ଛଅଟି ଭାରତୀୟ ଦର୍ଶନର ସ୍ପଷ୍ଟ ଅଭିବ୍ୟକ୍ତି ବୈଦିକ ଯୁଗରେ ହୋଇଛି। କୋଶ୍ଚିନ୍ ନମ୍ବର 59, ନିମ୍ନଲିଖିତ ମଧ୍ୟରୁ କେଉଁ ଶିଳ୍ପ ବା ହସ୍ତକଳା ଆର୍ଯ୍ୟମାନଙ୍କ ଦ୍ୱାରା ବ୍ୟବହାର କରାଯାଉନଥିଲା? ଅପସନ୍ ଏ ମୃଦ୍ଭାଣ୍ଡ ବା ମାଟିପାତ୍ର, ଅପସନ୍ ବି ଆଭୂଷଣ, ଅପସନ୍ ସି ବଢ଼େଇଗିରି ବା ଯେଉଁଟା କାଠ କାମ କୁହାଯାଏ, ଅପସନ୍ ଡି କମାରଗିରି ବା ଲୁହାର କାମ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି କମାରଗିରି ବା ଲୁହାର କାମ। କୋଶ୍ଚିନ୍ ନମ୍ବର 60, ସେ ଦେଇଛି ବେଦ ସହିତ ଉପବେଦର ସୁମେଳନ କରିବା ପାଇଁ। ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ, ଶିଳ୍ପବେଦ ବା ଅଥର୍ବ ଅର୍ଥଶାସ୍ତ୍ର। ଏହାର ଦେଲା ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ତାହେଲେ ଋଗ୍ବେଦର ଉପବେଦ ହେଉଛି ଆୟୁର୍ବେଦ, ଯଜୁର୍ବେଦର ଉପବେଦ ହେଉଛି ଧନୁର୍ବେଦ, ସାମବେଦର ଉପବେଦ ହେଉଛି ଗାନ୍ଧର୍ବ ବେଦ, ଅଥର୍ବ ବେଦର ଉପବେଦ ହେଉଛି ଶିଳ୍ପବେଦ ବା ଅର୍ଥଶାସ୍ତ୍ର। ତାହେଲେ ଏହା ସବୁ A1, B2, C3, D4, ଏହା ପୁରା କରେକ୍ଟ ଅଛି। କୋଶ୍ଚିନ୍ ନମ୍ବର 61, ଋଗ୍ବେଦର କେଉଁ ଛଅଟି ମଣ୍ଡଳକୁ ବଂଶମଣ୍ଡଳ ବା ଗୋତ୍ରମଣ୍ଡଳ କୁହାଯାଏ? ଅପସନ୍ ଏ ଦ୍ୱିତୀୟ ମଣ୍ଡଳରୁ ସପ୍ତମ ମଣ୍ଡଳ, ଅପସନ୍ ବି ପ୍ରଥମ ମଣ୍ଡଳରୁ ଷଷ୍ଠ ମଣ୍ଡଳ, ଅପସନ୍ ସି ତୃତୀୟ ମଣ୍ଡଳରୁ ଅଷ୍ଟମ ମଣ୍ଡଳ, ଅପସନ୍ ଡି ଚତୁର୍ଥ ମଣ୍ଡଳରୁ ନବମ ମଣ୍ଡଳ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ଦ୍ୱିତୀୟ ମଣ୍ଡଳରୁ ସପ୍ତମ ମଣ୍ଡଳ। ଋଗ୍ବେଦରେ କେଉଁ ଛଅଟି ମଣ୍ଡଳକୁ ବଂଶମଣ୍ଡଳ ବା ଗୋତ୍ରମଣ୍ଡଳ କୁହାଯାଏ ନା ଦ୍ୱିତୀୟ ମଣ୍ଡଳରୁ ସପ୍ତମ ମଣ୍ଡଳକୁ ଆମର ବଂଶମଣ୍ଡଳ ବା ଗୋତ୍ରମଣ୍ଡଳ କୁହାଯାଏ। କୋଶ୍ଚିନ୍ ନମ୍ବର 62, କେଉଁ ବେଦରେ ଯାଦୁ ମନ୍ତ୍ର ବା ବଶୀକରଣର ବର୍ଣ୍ଣନା କରାଯାଇଛି? ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି ଅଥର୍ବ ବେଦ। ଅଥର୍ବ ବେଦରେ ଆମର ଯାଦୁ ମନ୍ତ୍ର ଏବଂ ବଶୀକରଣର ବର୍ଣ୍ଣନା କରାଯାଇଛି। ଆମର ଯେଉଁ ଚାରିଟା ବେଦ ରହିଲା, ସେସବୁ ବେଦରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି, ସେଗୁଡ଼ାକ ଘୋଷିକିରି ମନେ ରଖିବ। ପ୍ରାୟତଃ ଏକ୍ଜାମରେ ସେଥିରୁ କୋଶ୍ଚିନ୍ ଆସୁଛି। ଋଗ୍ବେଦରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି, ଯଜୁର୍ବେଦରେ କେଉଁ ବିଷୟରେ, ସାମବେଦରେ କେଉଁ ବିଷୟରେ, ଅଥର୍ବ ବେଦରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି, ଏଗୁଡ଼ାକ ପ୍ରାୟତଃ କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ ନମ୍ବର 63, ଆର୍ଯ୍ୟ ଶବ୍ଦ କାହାକୁ ସୂଚିତ କରେ? ଅପସନ୍ ଏ ନୃଜାତି ସମୂହକୁ, ଅପସନ୍ ବି ଯାଯାବରୀ ଜନଙ୍କୁ, ଅପସନ୍ ସି ଭାଷା ସମୂହକୁ, ଅପସନ୍ ଡି ଶ୍ରେଷ୍ଠ ବଂଶକୁ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ଶ୍ରେଷ୍ଠ ବଂଶକୁ। ଆର୍ଯ୍ୟ ଶବ୍ଦ ଶ୍ରେଷ୍ଠ ବଂଶକୁ ସୂଚିତ କରେ। କୋଶ୍ଚିନ୍ ନମ୍ବର 64, ଋଗ୍ବେଦରେ ମୋଟ କେତୋଟି ମଣ୍ଡଳ ରହିଛି? ଅପସନ୍ ଏ 7, ଅପସନ୍ ବି 8, ଅପସନ୍ ସି 9, ଅପସନ୍ ଡି 10। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି 10। ଋଗ୍ବେଦରେ ମୋଟ 10ଟି ମଣ୍ଡଳ ରହିଛି। କୋଶ୍ଚିନ୍ ନମ୍ବର 65, ଆର୍ଯ୍ୟମାନେ ଭାରତରେ ସମ୍ଭବତଃ କେଉଁଠାରୁ ଆସିଥିଲେ? ଅପସନ୍ ଏ ୟୁରୋପରୁ, ଅପସନ୍ ବି ମଧ୍ୟ ଏସିଆରୁ, ଅପସନ୍ ସି ପୂର୍ବ ଏସିଆରୁ, ଅପସନ୍ ଡି ଅନ୍ୟ କ୍ଷେତ୍ରରୁ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି ମଧ୍ୟ ଏସିଆରୁ। ଆର୍ଯ୍ୟମାନେ ଭାରତରେ ମଧ୍ୟ ଏସିଆରୁ ଆସିଥିଲେ। କୋଶ୍ଚିନ୍ ନମ୍ବର 66, କେଉଁ ବେଦ ଆଂଶିକ ଭାବେ ଗଦ୍ୟ ରୂପରେ ମଧ୍ୟ ରଚିତ? ଅପସନ୍ ଏ ଋଗ୍ବେଦ, ଅପସନ୍ ବି ଯଜୁର୍ବେଦ, ଅପସନ୍ ବି ସାମବେଦ, ଅପସନ୍ ଡି ଅଥର୍ବ ବେଦ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି ଯଜୁର୍ବେଦ। ଯଜୁର୍ବେଦ ଆମର ଆଂଶିକ ଭାବେ ଗଦ୍ୟ ରୂପରେ ମଧ୍ୟ ରଚିତ ଅଟେ। କୋଶ୍ଚିନ୍ ନମ୍ବର 67, ସଭା ଏବଂ ସମିତି ପ୍ରଜାପତିଙ୍କ ଦୁଇଟି ଝିଅ ଥିଲେ। ଏହାର ଉଲ୍ଲେଖ କେଉଁ ବେଦରେ ମିଳେ? ସଭା ଏବଂ ସମିତି ପ୍ରଜାପତିଙ୍କର ଦୁଇଟି ଝିଅ ଥିଲେ, ଏହା କେଉଁ ବେଦରେ ଉଲ୍ଲେଖ ମିଳେ? ଅପସନ୍ ଡି ଅଥର୍ବ ବେଦରେ।
ଅଥର୍ବ ବେଦରେ ଆମର ଉଲ୍ଲେଖ ଅଛି ଯେ ସଭା ଏବଂ ସମିତି ଦୁଇଟି ଝିଅ ଥିଲେ। କାହାର ନା ପ୍ରଜାପତିଙ୍କର। କୋଶ୍ଚିନ୍ ନମ୍ବର 68, ଋକ୍ ବୈଦିକ ଯୁଗର ପ୍ରାଚୀନତମ ସଂସ୍ଥା କେଉଁଟି ଥିଲା? ଅପସନ୍ ଏ ସଭା, ଅପସନ୍ ବି ସମିତି, ଅପସନ୍ ସି ବିଦଥ, ଅପସନ୍ ଡି ପରିଷଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ବିଦଥ। ଋକ୍ ବୈଦିକ ଯୁଗର ପ୍ରାଚୀନତମ ସଂସ୍ଥା ହେଉଛି ବିଦଥ। କୋଶ୍ଚିନ୍ ନମ୍ବର 69, ବ୍ରାହ୍ମଣ ଗ୍ରନ୍ଥଗୁଡ଼ିକରେ ସବୁଠାରୁ ପ୍ରାଚୀନ ଗ୍ରନ୍ଥ କେଉଁଟି? ଅପସନ୍ ଏ ଐତରେୟ ବ୍ରାହ୍ମଣ, ଅପସନ୍ ବି ଶତପଥ ବ୍ରାହ୍ମଣ, ଅପସନ୍ ସି ଗୋପଥ ବ୍ରାହ୍ମଣ, ଅପସନ୍ ଡି ପଞ୍ଚବିଂଶ ବ୍ରାହ୍ମଣ। ତାହେଲେ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଶତପଥ ବ୍ରାହ୍ମଣ। କୋଶ୍ଚିନ୍ ନମ୍ବର 70, ଗୋତ୍ର ବ୍ୟବସ୍ଥା କେଉଁ କାଳରେ ପ୍ରଚଳିତ ହୋଇଥିଲା? ଅପସନ୍ ଏ ଋକ୍ ବୈଦିକ କାଳରେ, ଅପସନ୍ ବି ଉତ୍ତର ବୈଦିକ କାଳରେ, ଅପସନ୍ ସି ମହାକାବ୍ୟ କାଳରେ, ଅପସନ୍ ଡି ସୂତ୍ର କାଳରେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଉତ୍ତର ବୈଦିକ କାଳରେ। ଗୋତ୍ର ବ୍ୟବସ୍ଥା ଆମର ଉତ୍ତର ବୈଦିକ କାଳରେ ପ୍ରଚଳିତ ହୋଇଥିଲା। କୋଶ୍ଚିନ୍ ନମ୍ବର 71, ଋକ୍ ବୈଦିକ ଯୁଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ପ୍ରଧାନ ଦେବତା କିଏ ଥିଲେ? Option A Agni, option B Indra, option C Varun, option D Vishnu. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଇନ୍ଦ୍ର। ଇନ୍ଦ୍ର ହେଉଛନ୍ତି ଋକ୍ ବୈଦିକ ଯୁଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ପ୍ରଧାନ ଦେବତା। ଏବେ ଦେଖିବା କୋଶ୍ଚିନ୍ ନମ୍ବର 72। ସେ ଦେଲା, ଋକ୍ ବେଦରେ କେତୋଟି ସୂକ୍ତ ରହିଛି? ଅପସନ୍ ଏ 1017, ଅପସନ୍ ବି 1020, ଅପସନ୍ ସି 1028, ଅପସନ୍ ଡି 1038। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି 1028। କୋଶ୍ଚିନ୍ ନମ୍ବର 73, ଋକ୍ ବେଦରେ ସବୁଠାରୁ ପବିତ୍ର ବୋଲି ମନାଯାଉଥିବା ନଦୀ କେଉଁଠି ଥିଲା? ଅପସନ୍ ଏ ସିନ୍ଧୁ, ଅପସନ୍ ବି ସରସ୍ୱତୀ, ଅପସନ୍ ସି ପୁରୁଷ୍ଣୀ, ଅପସନ୍ ଡି ଗଙ୍ଗା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ସରସ୍ୱତୀ। ଋକ୍ ବେଦରେ ସବୁଠାରୁ ପବିତ୍ର ବୋଲି ଯେଉଁ ନଦୀକି ମାନୁଥିଲେ, ସେଟା ହେଉଛି ସରସ୍ୱତୀ ନଦୀ। କୋଶ୍ଚିନ୍ ନମ୍ବର 74, ବୈଦିକ ସମାଜର ମୌଳିକ ସବୁଠାରୁ କ୍ଷୁଦ୍ର ସାମାଜିକ ଏକକ କ'ଣ ଥିଲା? ଅପସନ୍ ଏ କୂଳ କୁଟୁମ୍ବ, ଅପସନ୍ ବି ଗ୍ରାମ, ଅପସନ୍ ସି ବିଶ, ଅପସନ୍ ଡି ଜନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ କୂଳ କୁଟୁମ୍ବ। ବୈଦିକ ସମାଜର ମୌଳିକ ସବୁଠାରୁ କ୍ଷୁଦ୍ରତମ ସାମାଜିକ ଏକକ ଥିଲା କୂଳ କୁଟୁମ୍ବ। କୋଶ୍ଚିନ୍ ନମ୍ବର 75, ଋକ୍ ବୈଦିକ କାଳର ସବୁଠାରୁ ପ୍ରଧାନ ଆର୍ଥିକ କାର୍ଯ୍ୟକଳାପ ବା ଜୀବିକା କ'ଣ ଥିଲା? ଅପସନ୍ ଏ କୃଷି, ଅପସନ୍ ବି ପଶୁପାଳନ, ଅପସନ୍ ସି ବ୍ୟବସାୟ, ଅପସନ୍ ଡି ଶିକାର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ପଶୁପାଳନ। ଋକ୍ ବୈଦିକ କାଳର ସବୁଠାରୁ ପ୍ରଧାନ ବା ଆର୍ଥିକ କାର୍ଯ୍ୟକଳାପ ବା ଜୀବିକା ଥିଲା ପଶୁପାଳନ। କୋଶ୍ଚିନ୍ ନମ୍ବର 76, ଋକ୍ ବେଦର ନବମ ମଣ୍ଡଳ ସମ୍ପୂର୍ଣ୍ଣ ଭାବେ କାହାକୁ ସମର୍ପିତ? ଅପସନ୍ ଏ ଇନ୍ଦ୍ର ଏବଂ ତାଙ୍କ ହାତୀକୁ, ଅପସନ୍ ବି ଉର୍ବଶୀ ଏବଂ ସ୍ୱର୍ଗକୁ, ଅପସନ୍ ସି ଅଗ୍ନି, ଅପସନ୍ ଡି ସୋମ ଏବଂ ଏହି ପେୟ ଦେବତାଙ୍କୁ। ଏହାର କରେକ୍ଟ ଆନ୍ସର୍ ହେଉଛି option D. Question number 77, Gayatri ମନ୍ତ୍ର କେଉଁ ପୁସ୍ତକ ବା ଗ୍ରନ୍ଥରେ ମିଳିଥାଏ? Option A Upanishad, option B Bhagavad Gita, option C Rigveda, option D Yajurveda. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଋଗ୍ବେଦ। ଗାୟତ୍ରୀ ମନ୍ତ୍ର ଆମର ଋଗ୍ବେଦ ପୁସ୍ତକ ବା ଗ୍ରନ୍ଥରେ ମିଳିଥାଏ। କୋଶ୍ଚିନ୍ ନମ୍ବର 78, ଗାୟତ୍ରୀ ମନ୍ତ୍ରର ରଚନା କିଏ କରିଥିଲେ? Option A Vashishtha, option B Vishwamitra, option C Indra, option D Parikshit. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ବିଶ୍ୱାମିତ୍ର। ଗାୟତ୍ରୀ ମନ୍ତ୍ରର ରଚନା ବିଶ୍ୱାମିତ୍ର କରିଥିଲେ। କୋଶ୍ଚିନ୍ ନମ୍ବର 79, ସତ୍ୟମେବ ଜୟତେ ଶବ୍ଦଟି କେଉଁ ଉପନିଷଦରୁ ନିଆଯାଇଛି? Option A Mundaka Upanishad, option B Katha Upanishad, option C Ishopanishad, option D Brihadaranyaka Upanishad. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ମୁଣ୍ଡକ ଉପନିଷଦ। ସତ୍ୟମେବ ଜୟତେ ଏଇ ଶବ୍ଦଟି ମୁଣ୍ଡକ ଉପନିଷଦରୁ ନିଆଯାଇଛି। କୋଶ୍ଚିନ୍ ନମ୍ବର 80, ଋକ୍ ବୈଦିକ ଆର୍ଯ୍ୟମାନଙ୍କର ପ୍ରଧାନ ଭାଷା କ'ଣ ଥିଲା?
Option A Prakrit, option B Pali, option C Sanskrit ବା ବୈଦିକ ସଂସ୍କୃତ, ଅପସନ୍ ଡି ଦ୍ରାବିଡ଼। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି ସଂସ୍କୃତ ବା ବୈଦିକ ସଂସ୍କୃତ। ଋକ୍ ବୈଦିକ ଆର୍ଯ୍ୟମାନଙ୍କର ପ୍ରଧାନ ଭାଷା ଥିଲା ସଂସ୍କୃତ ବା ବୈଦିକ ସଂସ୍କୃତ। କୋଶ୍ଚିନ୍ ନମ୍ବର 81, ବେଦ ଶବ୍ଦର ଶାବ୍ଦିକ ଅର୍ଥ କ'ଣ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୁଦ୍ଧିମତ୍ତା, ଅପସନ୍ ସି କୁଶଳତା, ଅପସନ୍ ଡି ଶକ୍ତି। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ଜ୍ଞାନ। ବେଦ ଶବ୍ଦର ଶାବ୍ଦିକ ଅର୍ଥ ହେଉଛି ଜ୍ଞାନ। କୋଶ୍ଚିନ୍ ନମ୍ବର 82, ଅଷ୍ଟାଧ୍ୟାୟୀ ନାମକ ପ୍ରଥମ ସଂସ୍କୃତ ବ୍ୟାକରଣର ଗ୍ରନ୍ଥର ରଚୟିତା କିଏ? ଅଷ୍ଟାଧ୍ୟାୟୀ ନାମକ ପ୍ରଥମ ସଂସ୍କୃତ ବ୍ୟାକରଣ ଗ୍ରନ୍ଥର ରଚୟିତା କିଏ? ଏହାର ଆନ୍ସର ହେଉଛି ଅପସନ୍ ବି ପାଣିନି। ଅଷ୍ଟାଧ୍ୟାୟୀ ଆମର ପାଣିନି ରଚନା କରିଥିଲେ। କୋଶ୍ଚିନ୍ ନମ୍ବର 83, ମନୁସ୍ମୃତି ମୁଖ୍ୟତଃ କେଉଁ ବିଷୟ ସହିତ ସମ୍ବନ୍ଧିତ? ଅପସନ୍ ଏ ସମାଜ ବ୍ୟବସ୍ଥା ବା ଆଇନ, ଅପସନ୍ ବି ଅର୍ଥଶାସ୍ତ୍ର, ଅପସନ୍ ସି ରାଜ୍ୟ କାର୍ଯ୍ୟ ପ୍ରଣାଳୀ, ଅପସନ୍ ଡି କଳା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ସମାଜ ବ୍ୟବସ୍ଥା ବା ଆଇନ। ମନୁସ୍ମୃତି ମୁଖ୍ୟତଃ ସମାଜ ବ୍ୟବସ୍ଥା ବା ଆଇନ ସହିତ ସମ୍ବନ୍ଧିତ। କୋଶ୍ଚିନ୍ ନମ୍ବର 84, ଆଦି କାବ୍ୟର ସଂଜ୍ଞା କାହାକୁ ଦିଆଯାଏ? Option A Ramayana, option B Mahabharata, option C Gita, option D Bhagavata Purana. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ରାମାୟଣ। ଆଦି କାବ୍ୟର ସଂଜ୍ଞା ଆମର ରାମାୟଣକୁ ଦିଆଯାଏ। ଆଦି କାବ୍ୟ ବୋଲି ରାମାୟଣକୁ କୁହାଯାଏ। କୋଶ୍ଚିନ୍ ନମ୍ବର 85, ପ୍ରାଚୀନତମ ପୁରାଣ କେଉଁଟି? ଅପସନ୍ ଏ ମତ୍ସ୍ୟ ପୁରାଣ, ଅପସନ୍ ବି ଭାଗବତ ପୁରାଣ, ଅପସନ୍ ସି ବିଷ୍ଣୁ ପୁରାଣ, ଅପସନ୍ ଡି ବ୍ରହ୍ମ ପୁରାଣ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ମତ୍ସ୍ୟ ପୁରାଣ। ପ୍ରାଚୀନତମ ପୁରାଣ ହେଉଛି ମତ୍ସ୍ୟ ପୁରାଣ। କୋଶ୍ଚିନ୍ ନମ୍ବର 86, ଋକ୍ ବେଦରେ ଅଘନ୍ୟା ବା ବଧ କରାଯିବା ନାହିଁ ଏହି ଶବ୍ଦଟି କାହା ପାଇଁ ବ୍ୟବହୃତ ହୋଇଛି? ଅପସନ୍ ଏ ସ୍ତ୍ରୀ, ଅପସନ୍ ବି ଗାଈ, ଅପସନ୍ ସି ବ୍ରାହ୍ମଣ, ଅପସନ୍ ଡି ଘୋଡ଼ା। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି ଗାଈ। ଋକ୍ ବେଦରେ ଅଘନ୍ୟା ବା ବଧ କରାଯିବା ନାହିଁ ଶବ୍ଦ ଗାଈ ପାଇଁ ବ୍ୟବହୃତ ହୋଇଛି। କୋଶ୍ଚିନ୍ ନମ୍ବର 87, ବୈଦିକ ନଦୀ ପରୁଷ୍ଣୀର ଆଧୁନିକ ନାମ କ'ଣ? ଅପସନ୍ ଏ ଶତାଦ୍ରୁ ବା ସତଲେଜ, ଅପସନ୍ ବି ବିପାଶା ବା ବିଆସ, ଅପସନ୍ ସି ରାବି, ଅପସନ୍ ଡି ବିତସ୍ତା ବା ଝେଲମ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି ରାବି। ପୁରୁଷ୍ଣୀ ନଦୀର ଆଧୁନିକ ନାମ ହେଉଛି ରାଭି। ସେଟା ବୈଦିକ ଯୁଗରେ ତାକୁ ପୁରୁଷ୍ଣୀ ବୋଲି କୁହାଯାଉଥିଲା, ବର୍ତ୍ତମାନ ତାକୁ ରାଭି ନଦୀ ବୋଲି କୁହାଯାଉଛି। କୋଶ୍ଚିନ୍ ନମ୍ବର 88, ଦଶରାଜନ ଯୁଦ୍ଧ କେଉଁ ନଦୀ କୂଳରେ ଲଢ଼ାଯାଇଥିଲା? Option A Ganga, option B Brahmaputra, option C Kaveri, option D Parushni ବା ରାଭି ନଦୀ କୂଳରେ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ପୁରୁଷ୍ଣୀ ବା ରାଭି ନଦୀ କୂଳରେ ଦଶରାଜନ ଯୁଦ୍ଧ ଲଢ଼ାଯାଇଥିଲା। କୋଶ୍ଚିନ୍ ନମ୍ବର 89, ଉପନିଷଦ ଗୁଡ଼ିକ କେଉଁ ବିଷୟ ଉପରେ ଆଧାରିତ ପୁସ୍ତକ? ଅପସନ୍ ଏ ଧର୍ମ, ଅପସନ୍ ବି ଯୋଗ, ଅପସନ୍ ସି ଆଇନ, ଅପସନ୍ ଡି ଦର୍ଶନ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ଦର୍ଶନ। ଉପନିଷଦ ଗୁଡ଼ିକ ଯେଉଁ ବିଷୟ ଉପନିଷଦରେ ବର୍ଣ୍ଣନା ହେଇଛି, ତାହା ଦର୍ଶନ ଉପରେ ଆଧାରିତ ଅଟେ। କୋଶ୍ଚିନ୍ ନମ୍ବର 90, ଉତ୍ତର ବୈଦିକ କାଳରେ କେଉଁ ଦେବତାଙ୍କୁ ସର୍ବୋଚ୍ଚ ସ୍ଥାନ ମିଳିଥିଲା? ଅପସନ୍ ଏ ପ୍ରଜାପତି, option B Indra, option C Vishnu, option D Rudra. ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ପ୍ରଜାପତି ବ୍ରହ୍ମା। ଉତ୍ତର ବୈଦିକ କାଳରେ ପ୍ରଜାପତି ବ୍ରହ୍ମାଙ୍କୁ ସର୍ବୋଚ୍ଚ ସ୍ଥାନ ମିଳିଥିଲା। କୋଶ୍ଚିନ୍ ନମ୍ବର 91, ବୈଦିକ ଗଣିତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ କେଉଁଟି? ଅପସନ୍ ଏ ଶତପଥ ବ୍ରାହ୍ମଣ, ଅପସନ୍ ବି ଅଥର୍ବବେଦ, ଅପସନ୍ ସି ଶୁଳ୍ୟସୂତ୍ର, ଅପସନ୍ ଡି ଛାନ୍ଦୋଗ୍ୟ ଉପନିଷଦ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି ଶୁଳ୍ୟସୂତ୍ର। ବୈଦିକ ଗଣିତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ହେଉଛି ଶୁଳ୍ୟସୂତ୍ର। କୋଶ୍ଚିନ୍ ନମ୍ବର 92, ସବୁଠାରୁ ପ୍ରାଚୀନ ଶ୍ରୁତି ଗ୍ରନ୍ଥ କେଉଁଟି? ଅପସନ୍ ଏ ମନୁସ୍ମୃତି, ଅପସନ୍ ବି ଯାଜ୍ଞବଲ୍କ୍ୟ ସ୍ମୃତି, ଅପସନ୍ ସି ନାରଦ ସ୍ମୃତି, ଅପସନ୍ ଡି ପରାଶର ସ୍ମୃତି। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ମନୁସ୍ମୃତି।
Question number 93, ଆର୍ଯ୍ୟମାନଙ୍କ ଭାରତ ଆଗମନ ସମୟରେ ପ୍ରଥମ ଆସ୍ଥାନ ବା ବସବାସ କେଉଁଠାରେ ଥିଲା? Option A Uttar Pradesh, option B Bangla, option C Sapta Sindhu ଅଞ୍ଚଳ, ଅପସନ୍ ଡି ଦିଲ୍ଲୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ସପ୍ତସିନ୍ଧୁ ଅଞ୍ଚଳ। କୋଶ୍ଚିନ୍ ନମ୍ବର 94, ଋଗ୍ବେଦରେ କେଉଁ ଦେବତାଙ୍କ ପାଇଁ ପୁରନ୍ଦର ବା ଦୁର୍ଗ ଭାଙ୍ଗୁଥିବା ଶବ୍ଦ ବ୍ୟବହୃତ ହୋଇଥିଲା? Option A Indra, option B Agni, option C Varun, option D Surya. ଏହାର କରେକ୍ଟ ଆନ୍ସର୍ ହେଉଛି option A Indra. Question number 95, ବୈଦିକ କାଳରେ ବ୍ରଜପତି କାହାକୁ କୁହାଯାଉଥିଲା? ଅପସନ୍ ଏ ଗ୍ରାମର ମୁଖିଆ, ଅପସନ୍ ବି ଗୋଚର ଭୂମି ବା ଚାରଣ ଭୂମିର ପ୍ରଧାନ ଅଧିକାରୀ, ଅପସନ୍ ସି ଯୁଦ୍ଧ ସେନାପତି, ଅପସନ୍ ଡି ରାଜା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଗୋଚର ଭୂମିର ପ୍ରଧାନ ଅଧିକାରୀଙ୍କୁ ଆମର ବୈଦିକ କାଳରେ ବ୍ରଜପତି ବୋଲି କୁହାଯାଉଥିଲା। କୋଶ୍ଚିନ୍ ନମ୍ବର 96, ବୈଦିକ ଯୁଗରେ ନିଷ୍କ ଶବ୍ଦର ବ୍ୟବହାର ପ୍ରଥମେ ଆଭୂଷଣ ପାଇଁ ହେଉଥିଲା। ପରବର୍ତ୍ତୀ କାଳରେ ଏହା କେଉଁ ଜିନିଷ ପାଇଁ ବ୍ୟବହୃତ ହେଲା? ଅପସନ୍ ଏ ଅସ୍ତ୍ର, ଅପସନ୍ ବି କୃଷି ଉପକରଣ, ଅପସନ୍ ସି ମୁଦ୍ରା ବା ସିକ୍କା, ଅପସନ୍ ଡି ମାଟିପାତ୍ର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ମୁଦ୍ରା ବା ସିକ୍କା। କୋଶ୍ଚିନ୍ ନମ୍ବର 97, ବୈଶେଷିକ ଦର୍ଶନର ପ୍ରତିପାଦକ ବା ପ୍ରବକ୍ତା କିଏ ଥିଲେ? Option A Kapil, option B Uluka Kanada, option C Gautam, option D Patanjali. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଉଲୁକ କଣାଦ। କୋଶ୍ଚିନ୍ ନମ୍ବର 98, ନ୍ୟାୟ ଦର୍ଶନକୁ କିଏ ପ୍ରଚାରିତ କରିଥିଲେ? Option A Charvaka, option B Gautam, option C Kapil, option D Jaimini. ଏହାର କରେକ୍ଟ ଆନ୍ସର୍ ହେଉଛି option B Gautam. Question number 99, ଯୋଗ ଦର୍ଶନର ପ୍ରତିପାଦକ କିଏ? Option A Patanjali, option B Gautam, option C Jaimini, option D Shankaracharya. ଏହାର କରେକ୍ଟ ଆନ୍ସର୍ ହେଉଛି option A Patanjali. Question number 100, ଉତ୍ତର ମୀମାଂସା ବା ବେଦାନ୍ତ ଦର୍ଶନର ପ୍ରତିପାଦକ କିଏ? Option A Jaimini, option B Badarayana, option C Buddha, option D Mahavir. ଏହାର କରେକ୍ଟ ଆନ୍ସର୍ ହେଉଛି option B Badarayana. Question number 101, ତିନୋଟି ପାଦରେ ପାଦ ତିନୋଟି ଯାକ ଲୋକଙ୍କୁ ମାପି ନେଇଥିବାରୁ କାହାକୁ ଉପକ୍ରମ ବୋଲି କୁହାଯାଇଛି? Option A Surya, option B Savitru, option C Mitra, option D Vishnu. ଏହାର କରେକ୍ଟ ଆନ୍ସର୍ ହେଉଛି ବିଷ୍ଣୁ। ତିନୋଟି ପାଦରେ ବା ପାଦ ତିନୋଟି ଯାକ ଲୋକଙ୍କୁ ମାପି ନେଉଥିବାରୁ କାହାକୁ ଉପକ୍ରମ କୁହାଯାଇଛି ନା ବିଷ୍ଣୁଙ୍କୁ ଉପକ୍ରମ ବୋଲି କୁହାଯାଇଛି। କୋଶ୍ଚିନ୍ ନମ୍ବର 102, ସିଏ ବି ଦେଲା ଏଠି କେତେଟା ଦେବତାମାନଙ୍କ ନାଁ ଦେଲା, ଏପଟେ ପରିଚୟ ଦେଲା। କାହାର କେଉଁ ଦେବତାଙ୍କର କେଉଁ ସହିତ ପରିଚୟ, ତାକୁ ଆମେ ସୁମେଳ କରିବା। ଏଠି ଦେଲା ପୂଷନ୍। ପୂଷନ୍ ହେଉଛି ଦେଲା ବିବାହର ଦେବତା। ଏଇଟା କରେକ୍ଟ ନାହିଁ, ପୂଷନ୍ ବିବାହର ଦେବତା ନୁହଁ। ପୂଷନ୍ କାହାକୁ କୁହାଯାଏ ନା ପଶୁମାନଙ୍କର ଦେବତାକୁ ଆମର ପୂଷନ୍ କୁହାଯାଏ। ରୁଦ୍ର ହେଉଛନ୍ତି ବିବାହର ଦେବତା। ବିବାହର ଦେବତା କିଏ? ରୁଦ୍ର। ତାହେଲେ A 2, B 1। ଦୌଷ ବା ଦଉ, ସେକୁ କାହାକୁ କୁହାଯାଏ ନା ଜଗତର ପିତାଙ୍କୁ ଦୌଷ ବା ଦଉ ବୋଲି କୁହାଯାଏ। ଏଇଟା ଠିକ୍ ଅଛି। ଡିଟା ଦେଖ, ଅଦିତି। ଅଦିତି କାହାକୁ କୁହାଯାଏ ନା ଦେବତାମାନଙ୍କର ମହାନ ମାତା, ଯାହାକୁ ଅଦିତି ବୋଲି କୁହାଯାଏ। ଏଇଟା ବି ଠିକ୍ ଅଛି।